ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅଞ୍ଚଳରେ ଚାଷ ଜମିକୁ ଜଳସେଚିତ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସଫେଇ ନାଳ ଉପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଚେକ ଡ୍ୟାମ ନିର୍ମାଣ କରାଯାଇଛି। ତେବେ ନିର୍ମାଣର ବର୍ଷେ ନ ପୂରୁଣୁ ଚେକ ଡ୍ୟାମ ଗୁଡ଼ିକରେ କଳଙ୍କି ଲାଗି ନଷ୍ଟ ହୋଇପଡ଼ିଥିବାରୁ ତାହା ଚାଷୀଙ୍କ ହିତରେ ଆସୁନଥିବା ଅଭିଯୋଗ ହୋଇ ଆସୁଛି। ଏପରିକି ବ୍ଲକର ଛଣିଜଙ୍ଗ, ଭୋଦର ଓ ତମ୍ପାଳ ପଞ୍ଚାୟତରେ ଥିବା ସଫେଇ ନାଳଗୁଡ଼ିକ ଉପରେ 4 ବର୍ଷ ତଳେ ଏହାକୁ ନିର୍ମାଣ କରାଯାଇଥିଲା। କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ଗୋଟିଏ ବର୍ଷ ପୂରି ନଥିଲେ ମଧ୍ୟ ଚେକ୍ ଡ୍ୟାମ ଗୁଡ଼ିକ ନଷ୍ଟ ହୋଇପଡ଼ି ରହିଛି। ଯାହାକି କେଉଁଠି ଲୁହା ପ୍ଲେଟ୍ରେ କଳଙ୍କି ଲାଗି ନଷ୍ଟ ହୋଇଯାଇଛି ତ ଆଉ କେଉଁଠି ସିମେଣ୍ଟ କଂକ୍ରିଟ ଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଛି। ତେବେ ଚେକ୍ ଡ୍ୟାମ ଗୁଡ଼ିକ ନଷ୍ଟ ହୋଇପଡ଼ିଥିବାରୁ ସଫେଇ ନାଳଗୁଡ଼ିକରେ ପାଣି ସଞ୍ଚୟ କରି ରଖାଯାଇ ପାରୁନାହିଁ। ସେପଟେ ବର୍ଷାର ଅଭାବ ଓ ଆବଶ୍ୟକ ସମୟରେ ଚାଷୀ ସେମାନଙ୍କ ଧାନ କ୍ଷେତକୁ ପାଣି ଯୋଗାଇ ନ ପାରିବାରୁ ଜମି ସବୁ ଫାଟି ଆଁ କରି ଫସଲ ସବୁ ନଷ୍ଟ ହେଉଛି।
ଆଜ୍ଞା, ଇଏ ଚେକ୍ ଡ୍ୟାମ୍ଟି ଆଜିକି 5 ବର୍ଷ ତଳେ ତିଆରି ହେଇଥିଲା। ଇଏ ଉଚ୍ଚତା ନ ହେବାରୁ ବା ନିମ୍ନମାନର କାମ ହେବାରୁ ୟା ଦେହରେ ପାଣି ତଳକୁ ପଳେଇ ଯାଉଛି। ଏଇ ଡ୍ୟାମ୍ ଉପରେ ପ୍ରାୟ ଆଖପାଖ ଚାରିଖଣ୍ଡ ମୌଜାର ଲୋକ ଆ ଉପରେ ନିର୍ଭର କରନ୍ତି। କେଉଟ ଶାଳଦା, ତାପରେ ଚକରଡ଼ା, ଅଳକୁଣ୍ଡୁ, ଏମିତିଆ ସବୁ ଲୋକ ଆ ଉପରେ ନିର୍ଭର କରନ୍ତି। ପ୍ରାୟ 2000 ଏକର ଜମି ଏଇ ପାଣି ଅଟକିଲେ ମାଡ଼େଇ। ଇଏ ପାଣିଟା ଏଇଠି ନ ହେବାରୁ, ଉଚ୍ଚା ନ ହେବାରୁ ଏ ପାଣିଟା ତଳକୁ ପଳେଇ ଯାଉଛି। ତାପରେ ଇଏ ପାଣିଟା ଏଇଠି ନ ଅଟକିବାରୁ ଯେଉଁ ସଫେଇଟି ଆମ ଗାଁର ଅଛି, ସଫେଇଟି 22 କୋଡ଼ି 25 କୋଡ଼ି ଭିତରେ, ସେ ସଫେଇରେ ପାଣି ଆଉ ଯାଇପାରୁନି। ତେଣୁକରି ଏ ଚାଷବାସ ହେଇପାରୁନି, ଆକୁ ଚାଷୀମାନେ ହତାଶ ହୁଅନ୍ତି। ତେଣୁକରି ଏହାର ପୁନରୁଦ୍ଧାର କରାଯାଇକି ଆକୁ ଉଞ୍ଚା କରିକିରି କରାଗଲେ ଏମାନେ ସବୁ ଚାଷୀ କୂଳ ଉପକୃତ ହେବେ।
ତେଣୁ ଚେକ୍ ଡ୍ୟାମ ନିର୍ମାଣରେ ହୋଇଥିବା ଘୋଟାଲାର ତଦନ୍ତ କରାଯିବା ସହିତ ଭାଙ୍ଗିରୁଜି ଯାଇଥିବା ଚେକ୍ ଡ୍ୟାମ ଗୁଡ଼ିକର ପୁନରୁଦ୍ଧାର କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ଏଇଟା ଇଏ ଚେକ୍ ଡ୍ୟାମ୍ଟା 5 ବର୍ଷ ତଳେ ସରକାରଙ୍କ ତରଫରୁ କରାହେଇଥିଲା। ତ ଚାଷୀଙ୍କର ହିତ ପାଇଁକି ଆଖି ଆଗରେ ରଖିକିରି ସରକାର ତିଆରି କରିଥିଲେ, ଯାହାଫଳରେ ତାର ନିମ୍ନମାନର କାମ କରାହେଇଥିଲା। ଜମିକି ଯେଉଁ ଲେବୁଲରେ ପାଣି ଉଠିବା କଥା ସେ ହିସାବରେ ସେ କରାଯାଇନି, ଯାହାଫଳରେ କି ଦେଖନ୍ତୁ ପାଣି ବର୍ତ୍ତମାନ ରହୁନି, ଏଠି ଚାଲିଯାଉଛି। ତେଣୁ ଏଇଟା ୟା ଉପରେ ବର୍ତ୍ତମାନ ଚାରିଖଣ୍ଡ ଗାଁର ହାରାହାରି 1000 2000 ଏକର ଜମି ଜଳମଗ୍ନ ହେଉଛି। କେଉଟ ଶଳଦା, ବେଗୁନିଆ, ଚକରୋଡ଼ା ଆଉ ଅଳକୁଣ୍ଡରୁ ବି କିଛି ଚାଷ ଜମି ଏଥିରେ ପାଣି ମାଡ଼ୁଛି। ବର୍ତ୍ତମାନ ପାଣିରେ ଯେଉଁ ସମସ୍ୟା, ଯଦି ଏଇଟାକୁ ସରକାରଙ୍କ ତରଫରୁ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଏଇଟା ଚେକ୍ ଡ୍ୟାମ୍ ନୂତନ ଭାବରେ କରାଗଲେ, ତା'ର ଠିକ୍ ଲେବୁଲ୍ ଅନୁସାରେ ଦେଖି କରାଗଲେ, ଆଉ ସେପଟେ ଏଆଇ ଦେହରୁ ସେ ଗହୀରକୁ ପାଣି ଯିବା ପାଇଁ ଗୋଟେ ସଫେଇ, ସରକାରୀ ସଫେଇ ଅଛି ସେ 25 କୋଡ଼ିର, ସେ ସଫେଇଟା ବି ମାଡ଼ି ମୁଡ଼ି ଗଲାଣି, ତାକୁ ସଫା ହେଇନି, ଯାହାଫଳରେ ପାଣି ବି ଠିକ୍ସେ ପାସ୍ କରିପାରୁନାହିଁ। ଯଦି ଏଇଟାକୁ ଚେକ୍ ଡ୍ୟାମ୍ କରିବା ସହିତ ସେ ସଫେଇଟାକୁ ଯଦି ସଫା କରିଦିଆଯିବ, ଯାହାଫଳରେ ଏଠି ହଜାର ହଜାର ଏକର ଜମି ଜଳମଗ୍ନ ହେବ, ଚାଷୀ କୂଳ ଉପକୃତ ହେବେ।
କ୍ୟାମେରା ଆଣିନି, ଚାର୍ଜ ସରିଯାଇଛି, କାଲି ସୁଟିଂ ନାଇଁ। କ୍ୟାମେରା କଲେ କି ଲାଭ ନାହିଁ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।